ZEE5 app download करें और देखें पूरे एपिसोड बिल्कुल फ्री।
ବୁଝିଲୁ ଅମରେଶ, ପ୍ରକୃତରେ ମୁଁ ଆଜି ଭାରି ଖୁସି। ଆଜି ମୋ ମନର ସବୁ ଇଚ୍ଛା, ସବୁ କାମନା ପ୍ରଭୁ ରାଧା ମାଧବଙ୍କ ଦୟାରୁ ପୂରଣ ହେଇଗଲା ଭଳି ଲାଗୁଛି।
ଝିଲି, ମା ଓ ବାବାଙ୍କର ଆଶୀର୍ବାଦ ନବୁ ଯା। ଓ ମିଷ୍ଟର, ତମେ ବି ଯାଅ ଆଶୀର୍ବାଦ ନବ।
ବାବା ସିଦ୍ଧାର୍ଥ, ଥରେ ବାହା ହେଲେ 100 ଥର ମୁଣ୍ଡିଆ ମାରିବାକୁ ପଡିବ। ଯା ଯା।
ସିଦ୍ଧୁ ଯା।
ନାଇଁ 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 ନାଇଁ, କାହାରି ପାଦ ଛୁଅଁ ନାହିଁ। ଶୁଣ, କାହା ପାଦ ଛୁଇଁବା ମନା। ଆମ ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ଚତୁର୍ଥୀ ନଗଲା ପର୍ଯ୍ୟନ୍ତ ତମେ ଦୁଇ ଜଣ ହେଲ ଲକ୍ଷ୍ମୀ ନାରାୟଣଙ୍କ ସ୍ୱରୂପ। ତେଣୁ ତମେ ସେ ପର୍ଯ୍ୟନ୍ତ କାହାର ପାଦ ଛୁଇଁବ ନାହିଁ। ହଁ, ଆମେ ବଡ଼ ହିସାବରେ ତୁମକୁ ଆଶୀର୍ବାଦ କରିପାରୁ। ଆ ମା, ଆ ବାବା, ଆ। ସୁଖରେ ସଂସାର କର, ଏମିତି ଏମିତି ସବୁବେଳେ ହସୁଥାଅ।
ତମେ ଦି ଜଣ ସୁଖରେ ସଂସାର କର, ତମ ଦି ଜଣଙ୍କୁ କୌଣସି ବିପଦ ନ ଆସୁ।
ଆରେ ଆଗ ଯାଇକି ଶ୍ୱଶୁରଙ୍କ ଆଶୀର୍ବାଦ ନେଇକି ଆସ। ଆରେ ବୁଝିପାରିଲନି ବୋଧେ, ବଡ ଭାଇ ନାହାନ୍ତି ଯେତେବେଳେ ସାନ ଭାଇ ତ ଅଛନ୍ତି, ତାଙ୍କ ଆଶୀର୍ବାଦ ତ ନବ ନା, ସିଏ ବି ତ ଶ୍ୱଶୁର ନା।
ହଁ ଠିକ ଠିକ, ଆସ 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 ଆସ। ଏ ହେଲା, ଜୀବନରେ ଯେତେ ବାଧା ବିଘ୍ନ ଆସୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।